ଭାଇ ଭଉଣୀ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଭଦ୍ରକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଜୋଶ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଦେଖିକି ବିରୋଧୀ ଦଳର ପୁରା ନିଦ ଭାଙ୍ଗିଗଲା। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଭଦ୍ରକ ରିଙ୍ଗ ରୋଡ ଲାଗି 405 କୋଟି ଟଙ୍କା କିଏ ଦେଇଛନ୍ତି? ମା ଭଦ୍ରକାଳୀ ମନ୍ଦିରର ରାସ୍ତା ଲାଗି 40 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉନ୍ନତି ଲାଗି ଟଙ୍କା କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା ଟିକେଟ ଦାମ କିଏ ରଖୁଛନ୍ତି? ଯୁବପିଢି ଲାଗି ନୂଆ ଓ କାର୍ଯ୍ୟକ୍ରମ କିଏ କରିଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଭଦ୍ରକ ଜିଲ୍ଲା କି ଏକ ନମ୍ବର ଜିଲ୍ଲା କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଆସନ୍ତା 1 ତାରିଖରେ ଆଶୀର୍ବାଦ କରିବେ? ଆମର ବିଧାୟକ ପ୍ରାର୍ଥୀ ଏବଂ ଏମପି କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଆହୁରି ମଜବୁତ କରିବ। ଆପଣମାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶା ଏକ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ, 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ।
କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଥିରେ ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି, ପାଇନାହାନ୍ତି। ଭଦ୍ରକ ଟାଉନରେ ବହୁତ ଲୋକ ଥିବେ, ପାଇନାଇଥିବେ। ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ।